ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ହେବ ନାହିଁ। କଟକରେ କୋଭିଡ ସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏନେଇ ସୂଚନା ଦେଇଛନ୍ତି। ଏ ବର୍ଷ ସାମୂହିକ ବୋଇତ ବନ୍ଦାଣ ମଧ୍ୟ ହେବ ନାହିଁ ବା ବନ୍ଦ ରହିବ। ସେହିପରି ଚଳିତ ବର୍ଷ ଧବଳେଶ୍ୱରରେ ମଧ୍ୟ ବଡ଼ ଓଷା ହେବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ମହାନଦୀ ପଠାରେ ବାଲିଯାତ୍ରା ମହୋତ୍ସବର ଆୟୋଜନ କରାଯାଇଥାଏ। ତେବେ ଏଠାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ମଧ୍ୟ ଜମିଥାଏ। କିନ୍ତୁ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତିକୁ ନିଆଯାଇଛି। ତେବେ ଚଳିତ ବର୍ଷ ଏଥିପାଇଁ କଟକରେ ଐତିହାସିକ ବାଲିଯାତ୍ରାକୁ ବନ୍ଦ କରିଦିଆଯାଇଛି।
କୋଭିଡର ନିୟମ ଅନୁସାରେ କୋଭିଡର ସ୍ଥିତି ଆଜି ଯାହା ରହିଛି, ସେଟା ନଭେମ୍ବର ମାସରେ ତ ଆମର ବାଲିଯାତ୍ରା ହୁଏ, ସେଥିପାଇଁ ସେଭଳି କଂଗ୍ରିଗେସନକୁ ଆମେ ଆଲାଉ କରିପାରିବୁ ନାହିଁ। ଏବଂ ବର୍ତ୍ତମାନର ଯାହା ପରିସ୍ଥିତି ରହିଛି, ସେ ପରିସ୍ଥିତିରେ ବାଲିଯାତ୍ରା ପାଇଁ ଆମେ କରିବା ସମ୍ଭବ ହେବ, ବଡ଼ ଓଷା ମଧ୍ୟ ସମ୍ଭବ ହେବ ନାହିଁ।
ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାକୁ କେମିତି କାର୍ଯ୍ୟକାରୀ କରିବ ବା ଚଳିତ ବର୍ଷ ତମାମ ଜିନିଷ ଐତିହାସିକ ବାଲିଯାତ୍ରା ବନ୍ଦ ରହିବ, ବୋଇତ ବନ୍ଦାଣ ଉତ୍ସବ ବନ୍ଦ ରହିବ, କିନ୍ତୁ ଏହାକୁ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କ'ଣ, ଲୋକମାନେ କିଭଳି ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯାହାକି କାର୍ତ୍ତିକ ପୂର୍ଣ୍ଣିମା ଠାରୁ 8 ଦିନ ଧରି ଐତିହାସିକ ବାଲିଯାତ୍ରା ହେଇଥାଏ ଏବଂ ଉତ୍କଳୀୟ ପରମ୍ପରା, ନୌବାଣିଜ୍ୟର ପରମ୍ପରା ବା ଜାଭା ସୁମାତ୍ରା ଭଳି ଦ୍ୱୀପକୁ ଯେତେବେଳେ ଉତ୍କଳୀୟ ବା ସାଧବ ପୁଅମାନେ ବ୍ୟବସାୟ କରିବା ପାଇଁ ଯାଉଥିଲେ, ସେଇ ସ୍ମୃତିକୁ ଚାରଣ କରିବା ପାଇଁ ପ୍ରତ୍ୟେକ ବର୍ଷ ଶହ ଶହ ବର୍ଷ ଧରି ଏ ଐତିହାସିକ ବାଲିଯାତ୍ରା ଆୟୋଜିତ ହୋଇଆସୁଛି। ଏବଂ ବାଲିଯାତ୍ରା ଆୟୋଜନ ପାଇଁ ଏକ ମାସ ପୂର୍ବରୁ ଏ ବ୍ୟବସ୍ଥା କରାଯାଇଥାଏ, ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଆଉ ଏକ ମାସ ରହୁଛି ଯାହାକି କାର୍ତ୍ତିକ ପୂର୍ଣ୍ଣିମା, ଏବଂ ଆଜି ଆସନ୍ତାକାଲି ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବ, କାର୍ତ୍ତିକ ମାସ ଆରମ୍ଭ ହେବ ଏବଂ ଏକ ମାସ ପୂର୍ବରୁ ଆରମ୍ଭ ହେବା କଥା। କିନ୍ତୁ ଜିଲ୍ଲା ପ୍ରଶାସନ, ଯାହା କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆଜି କହିଛନ୍ତି, ଯାହା ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ଆୟୋଜିତ ହେବ ନାହିଁ। ଏବଂ କରୋନା ଯଦିଓ କିଛିକାଂଶରେ ରାଜ୍ୟରେ କମିଛି, କଟକରେ ମଧ୍ୟ କମିଛି, କିନ୍ତୁ ଏବେ ବି କରୋନାର ପ୍ରକୋପ ରହିଛି ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯେହେତୁ ଅଳ୍ପ ସୀମିତ ଜାଗା ଭିତରେ ଏ ଐତିହାସିକ ବାଲିଯାତ୍ରା ହେଇଥାଏ, ସେଇଥିପାଇଁ ଏ ବାଲିଯାତ୍ରାକୁ ଚଳିତ ବର୍ଷ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଆପଣ ଜାଣିଛନ୍ତି ପ୍ରାୟ 1400ରୁ ଉର୍ଦ୍ଧ୍ୱ ଷ୍ଟଲ ହେଇଥାଏ ଏବଂ ତା ସହିତ ଅନ୍ୟ 400 ଷ୍ଟଲ ମଧ୍ୟ ହେଇଥାଏ, ଯାହାକି ସରକାରୀ ଷ୍ଟଲ ଭାବରେ ଓରମାସର ଷ୍ଟଲ ହେଇଥାଏ। ଏମିତିକି 1800ରୁ ଉର୍ଦ୍ଧ୍ୱ ଷ୍ଟଲ ହୁଏ ଏବଂ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ 8 ଦିନ ଭିତରେ ହେଇଥାଏ। ଏବଂ କେବଳ ଓରମାସର ଯଦି ଦେଖିବେ, ଓରମାସର ମଧ୍ୟ 30 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହେଇଥାଏ। ତେବେ ଏଇ ଯୋଉ ବ୍ୟବସାୟ ବା ଯୋଉ ମେଳା ପଡିଥାଏ, କେବଳ ଯେ ରାଜ୍ୟ ଭିତର ନୁହଁ, ରାଜ୍ୟ ବାହାର, ଏପରିକି ମଧ୍ୟ ଦେଶ ବାହାରରୁ ବହୁ ପର୍ଯ୍ୟଟକ ଆସିଥାନ୍ତି ଐତିହାସିକ ବାଲିଯାତ୍ରାକୁ ଦେଖିବା ପାଇଁ। କିନ୍ତୁ ଏଥର ଚଳିତ ବର୍ଷ ଯାହା କରୋନାର ପ୍ରକୋପ ରହିଛି ତାକୁ ଦୃଷ୍ଟିରେ ରଖି ବା ସରକାରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବାଲିଯାତ୍ରା ନେଇ କୌଣସି ପ୍ରକାର ଗାଇଡଲାଇନ ଆସିନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଯାହା ନିଷ୍ପତ୍ତି ଶୁଣାଇଛନ୍ତି ସେଇ ଅନୁସାରେ ଚଳିତ ବର୍ଷର ବାଲିଯାତ୍ରା ଆୟୋଜନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ଏବଂ କୌଣସି ପ୍ରକାର ଯେମିତିକି କଟକଣା ଭିତରେ ଦୁର୍ଗା ପୂଜା କରାଗଲା କି ସେମିତି କୌଣସି କଟକଣା ନେଇକି ବାଲିଯାତ୍ରା ଏଇଥିପାଇଁ କରାଯାଇ ପାରିବ ନାହିଁ, ଯେହେତୁ ମହାନଦୀ ପଠାରେ ବା ସୀମିତ ଜାଗା ଭିତରେ ପ୍ରାୟ 1800 ଷ୍ଟଲ ପଡୁଥିଲା ଏବଂ ଏତେ ସଂଖ୍ୟକ ଦୋକାନୀ ଯେଉଁମାନେ କି ରାଜ୍ୟ ବାହାରୁ ମଧ୍ୟ ବହୁ ବ୍ୟବସାୟୀ ଆସିଥାନ୍ତି। ଏବଂ ଆପଣ ଜାଣିଛନ୍ତି ଛୁଞ୍ଚି ଠାରୁ ଟ୍ରାକ୍ଟର ପର୍ଯ୍ୟନ୍ତ ସବୁ ପ୍ରକାର ସାମଗ୍ରୀ ବାଲିଯାତ୍ରାରେ ମିଳିଥାଏ ଏବଂ ଘରକରଣା ସାମଗ୍ରୀଠୁ ଆରମ୍ଭ କରି କୌଣସି ସୌଖିନ ସାମଗ୍ରୀ ପର୍ଯ୍ୟନ୍ତ
ଏତେ ବଡ ଭିଡ଼ ଯାହାକି ଚଳିତ ପ୍ରତିବର୍ଷ ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ ସେ ଦୃଶ୍ୟ ଦେଖାଯିବନି, କାରଣ ଜିଲ୍ଲା ପ୍ରଶାସନ ଏଭଳି ମଧ୍ୟ ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହେବ ନାହିଁ। ତେବେ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତିକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।